ଏହା ଏକ ଚାଷ ଜମି, ଯେଉଁଥିରେ ଏକ ପ୍ରକାର ଫସଲ ବଢ଼ିଅଛି। କିନ୍ତୁ ଲକ୍ଷ୍ୟ କର, ଚାଷୀ ଭାଇର ଅନିଚ୍ଛା ସତ୍ତ୍ୱେ, ଇଚ୍ଛା ନଥାଇ ଏହି ଫସଲ ସହିତ କିଛି ଅନାବନା ଚାରା ବା ଉଦ୍ଭିଦ ବଢ଼ିଅଛି। ଯାହାକୁ ଚାଷୀ ଭାଇ ଇଚ୍ଛା କରିନଥିଲା, ସେଇ ଅନାବନା ଗଛ ଗୁଡ଼ିକ ବଢ଼ିଅଛି, ଆପେ ଆପେ ବଢ଼ିଅଛି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏହି ତୃଣକ ଫସଲକୁ ବଢ଼ିବାରେ ବାଧା ସୃଷ୍ଟି କରନ୍ତି, ଭଲ ଭାବରେ ଫସଲକୁ ବଢ଼ିବାକୁ ଦିଅନ୍ତି ନାହିଁ ଏବଂ ଅମଳ ସମୟରେ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରନ୍ତି। କିଏ ନା ଏଇ ତୃଣକ ଗୁଡ଼ିକ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ତୃଣକମାନେ ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରନ୍ତି କିପରି? ଦେଖ, ଏଇ ଦୃଶ୍ୟରେ ଫସଲ ମୃତ୍ତିକାର ବିଭିନ୍ନ ଆବଶ୍ୟକୀୟ ପୋଷକ, ଜଳ, ଖଣିଜ ଲବଣ ଇତ୍ୟାଦି ଗ୍ରହଣ କରୁଛି। କିନ୍ତୁ ତୃଣକମାନେ ଯେତେବେଳେ ରହିଲେ, ଉତ୍ପତ୍ତି ହେଲେ ଏଠାରେ, ସେତେବେଳେ ଫସଲ ପାଉଥିବା ପ୍ରାୟ ସମସ୍ତ ଉପାଦାନକୁ ଏମାନେ ଗ୍ରହଣ କରିନେଉଛନ୍ତି। ତା ମାନେ ଏହି ତୃଣକ ଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ମାନେ ଯାହା ଫସଲକୁ ମିଳିବା କଥା, ତାହାକୁ ଏମାନେ ନେଇଯାଉଛନ୍ତି। ତ ତେଣୁ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବା ବା ସଫା କରିବା ଆବଶ୍ୟକ ଅଛି ଏବଂ ଏହି ପ୍ରକ୍ରିୟାକୁ ତୃଣକ ଦମନ କୁହାଯାଏ। ମାନେ ଫସଲରୁ ବା ଜମିରୁ ଏହି ଅନାବନା ଗଛ ଦମନ କରିବା ପ୍ରକ୍ରିୟାକୁ ତୃଣକ ଦମନ କୁହାଯାଏ। ତୃଣକକୁ ଦମନ କରିବା ପାଇଁ କୃଷକ ବିଭିନ୍ନ ଉପାୟ ଅବଲମ୍ବନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଉପାଡ଼ି ବା ଖୁରୁପି ବ୍ୟବହାର କରି ମଧ୍ୟ ଏଗୁଡ଼ିକୁ ଦମନ କରାଯାଇଥାଏ। କିନ୍ତୁ ଏହି ପ୍ରକ୍ରିୟାଟି ମାନେ ଏହି ପ୍ରକ୍ରିୟା ଗୋଟେ ସମସ୍ୟା ଅଛି। ବେଳେବେଳେ ତୃଣକ ଦମନ ସହିତ ଫସଲ ମଧ୍ୟ ଅମଳ ହେବା ପୂର୍ବରୁ କିଛି ଅଂଶ ଏହାର କଟିଯାଇଥାଏ, ଫସଲର କିଛି ଅଂଶ କଟିଯାଇଥାଏ। ଯେତେବେଳେ ହାତରେ ବା ଖୁରୁପି ବ୍ୟବହାର କରିକି ଏଇ ତୃଣକ ଗୁଡ଼ିକୁ କାଟିବେ ନା, ସେ ସମୟରେ ଫସଲର ମଧ୍ୟ କିଛି ଅଂଶ କଟିଯାଇଥିବ। ଏବଂ ଆଉ ଏକ ସମସ୍ୟା ହେଲା ନା, ଏହି ଉପାୟରେ ଦମନ କରିବା କ'ଣ ସମୟ ଏବଂ ପରିଶ୍ରମ ଅଧିକ ଆବଶ୍ୟକ। ବହୁତ ସମୟ ଲାଗିଯିବ, ପରିଶ୍ରମ ମଧ୍ୟ ଅଧିକ ଲାଗିବ। ଏମିତି ଗୋଟେ ଗୋଟେ କରି ହାତରେ କେତେ କାଟୁଥିବା? ତାପରେ କ'ଣ ଖୁରୁପିରେ ମଧ୍ୟ ଜଙ୍ଗ ଲାଗିଯାଇଥାଏ। ଯେହେତୁ ଲୁହା ନିର୍ମିତ ହେଇଥାଏ ନା ଖୁରୁପି ଗୁଡ଼ା, ସେଥିରେ ମଧ୍ୟ ଜଙ୍ଗ ଲାଗିଥାଏ। ତେଣୁ ଏଗୁଡ଼ିକର ମେଣ୍ଟେନାନ୍ସ ମଧ୍ୟ ଆବଶ୍ୟକ। ଏବଂ ମଞ୍ଜି ବୁଣା ଯନ୍ତ୍ର, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଧ୍ୟ ମାନେ ଚାଷୀ ଭାଇ କ'ଣ କରେ, ତୃଣକ ଦମନ କରିପାରିଥାଏ। ଅବଶ୍ୟ କମ୍ ସମୟ ଓ ପରିଶ୍ରମ ଏଥିପାଇଁ ଆବଶ୍ୟକ। ତଥାପି ଫସଲ ଅମଳ ହେବା ପୂର୍ବରୁ କିଛି ଅଂଶ ଏହାର ନଷ୍ଟ ହୋଇଯାଇଥାଏ। ତ ସବୁଠାରୁ ଭଲ ଉପାୟ ହେଲା ରାସାୟନିକ ପଦାର୍ଥ ବା କେମିକାଲ୍ସ, ରାସାୟନିକ ପଦାର୍ଥ ତୃଣକମାରି ଦ୍ୱାରା ଦମନ କରିବା। କିଛି ରାସାୟନିକ ତୃଣକମାରି ବା ୱିଡ଼ିସାଇଡ଼ର ଉଦାହରଣ ହେଲା 2,4-D, ଡାଲାପନ୍, ମେଟୋଲାକ୍ଲୋର, ସାଇମାଜିନ୍ ଇତ୍ୟାଦି। ତ ଏଗୁଡ଼ିକୁ ଜଳରେ ଉପଯୁକ୍ତ ମାତ୍ରାରେ ମିଶାଇ ସ୍ପ୍ରେ କରାଯାଇଥାଏ, ଯାହାଦ୍ୱାରା ଫସଲକୁ ଏଇ ତୃଣକ ମାନେ ଯେଉଁ ରାସାୟନିକ ତୃଣକମାରି ଅଛି, ସେଗୁଡ଼ିକ ଫସଲକୁ ନଷ୍ଟ ନ କରି କେବଳ ତୃଣକମାନଙ୍କର ହିଁ ଦମନ କରିଥାଏ। କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅନେକ ଅଛି। ଯେହେତୁ ଫସଲ ଗୁଡ଼ିକ ବର୍ତ୍ତମାନ କେମିକାଲି ମାନେ ରାସାୟନିକ ପଦାର୍ଥ ଯୁକ୍ତ ହୋଇଯାଇଥିବେ ନା, ତ ଏହାର ସେବନ ଦ୍ୱାରା କ'ଣ ଉକ୍ତ ରାସାୟନିକ ପଦାର୍ଥ ଆମ ପେଟ ଭିତରକୁ ଯାଇ ଧୀରେ ଧୀରେ ଆମକୁ ରୋଗାକ୍ରାନ୍ତ କରାଇଥାନ୍ତି। ଏହାକୁ ଭଲ ଭାବରେ ଦହିଲେ, ମାନେ ଯଦି ସଫା କରିଦେବା, ଧୋଇଦେବା, ତାହେଲେ ମଧ୍ୟ ଏହାର କ'ଣ ଉପରିଭାଗ ହିଁ ସଫା ହେଇଥିବ। ପନିପରିବା, ଫଳ ଇତ୍ୟାଦିର ଭିତର ପାର୍ଶ୍ୱଟି ମଧ୍ୟ ରାସାୟନିକ ପଦାର୍ଥ ଯୁକ୍ତ ହୋଇଯାଇଥିବ। ଏବଂ ଆଜିକାଲି ବହୁଳ ମାତ୍ରାରେ ଫସଲରେ ଏଇ ଯେଉଁ କେମିକାଲ ୱିଡ଼ିସାଇଡ଼୍, ହର୍ବିସାଇଡ଼୍, ପେଷ୍ଟିସାଇଡ଼୍ ଇତ୍ୟାଦି ବ୍ୟବହାର ହେଉଥିବାରୁ ଏହିପରି ହେଉଛି। ଏବଂ ତୃଣକ ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ମଧ୍ୟ ତୃଣକ ମାରି କିଛି କୁପ୍ରଭାବ ପକାଇଥାଏ। ଏହାର ସାଇଡ଼୍ ଇଫେକ୍ଟ ତୃଣକ ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ମଧ୍ୟ ପଡ଼ିଥାଏ। ତେଣୁକରି ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ତା'ର ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ ଅଟେ। ତେଣୁ ଯତ୍ନର ସହିତ ତୃଣକମାରି ବ୍ୟବହାର କରିବା ଉଚିତ। ତ ଆଜିର କାଳାଂଶ ପାଇଁ ପ୍ରଶ୍ନ ଗୁଡ଼ିକ ହେଲା, ତୃଣକ କ'ଣ? ତୃଣକ ଦମନ କାହାକୁ କୁହାଯାଏ? ତୃଣକ ଦମନ କାହିଁକି କରାଯାଏ? ତୃଣକ ଦମନ ପାଇଁ ଉପାୟ ଗୁଡ଼ିକ ଲେଖ। ତୃଣକ ମାରି କ'ଣ? ଚାରୋଟି ତୃଣକ ମାରିର ଉଦାହରଣ ଦିଅ। ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ମାରି କି କୁପ୍ରଭାବ ପକାଇଥାଏ?